କେନ୍ଦ୍ରାପଡ଼ାରେ ଏମିତି ଏକ ରାସ୍ତା ଅଛି, ଯେଉଁ ବାଟ ଦେଇ ଯିବା ଆଗରୁ ଲୋକେ ନିଜର ସୁରକ୍ଷା ଚିନ୍ତା କରନ୍ତି, କାରଣ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଅସରାଏ ବର୍ଷା ହେଲେ ରାସ୍ତାରେ ତିଆରି ହୋଇଯାଏ ଅସଂଖ୍ୟ ପୋଖରୀ। ଛଅଘରିଆରୁ କଳପଡ଼ା ପୋଲ ଯାଏ ଲମ୍ବିଥିବା ଦୀର୍ଘ 2.5 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଦେଖନ୍ତୁ ରିପୋର୍ଟ।
ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଟିକିଏ ଅସାବଧାନ ହେଲେ ଖଣ୍ଡିଆ ଖାବରା ହେବା ସହ ଜୀବନ ଯିବାର ଭୟ ବି ରହିଛି। ଅସରାଏ ବର୍ଷା ହେଲେ କଥା ସରିଲା, ଗାତରେ ପାଣି ଭର୍ତ୍ତି ହୋଇ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଛଅଘରିଆରୁ କଳପଡ଼ା ପୋଲ ଯାଏଁ ଲମ୍ବିଥିବା ଦୀର୍ଘ 2.5 କିଲୋମିଟର ରାସ୍ତାର ଅବସ୍ଥା ବେହାଲ। ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 20,000 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଭଦ୍ରକର ଆଖଣ୍ଡଳମଣି ଓ ଜଗତସିଂହପୁରର ମା ଶାରଳାଙ୍କ ପୀଠକୁ ସିଧା ସଂଯୋଗ କରୁଛି ଏ ରାସ୍ତା। ତେବେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ନାନା ହୀନସ୍ତା ହେଉଛନ୍ତି ଲୋକ।
ଏଇଟା ମୁଖ୍ୟ ରାସ୍ତା କେନ୍ଦ୍ରାପଡ଼ା ସହରରୁ ଝଙ୍କଡ଼, ତେଣୁ ଏଇପଟରେ ମୁଖ୍ୟ ରାସ୍ତା ଏଇଟା ଯିବା ପାଇଁ ବାଟ। ତେଣୁ ଯାହା ତ ଦେଖ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଦେଖୁଥିବେ। ଆଉ
ସାଇକେଲ କି ବାଇକ୍ ଆରୋହୀ ମାନେ ସବୁ ଯାଉଛନ୍ତି, ତଳେ ପଡ଼ିଯାଉଛନ୍ତି। ମେଡ଼ିକାଲ ଯିବାରେ ବି ନଜିର ଆମ ପାଖରେ ଅଛି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାରମ୍ବାର କର୍ତ୍ତୃପକ୍ଷକୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ।
ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗୁହାରି ପରେ ବି ପଦକ୍ଷେପ ଶୂନ। ପ୍ରତିଥର ପ୍ରତିଶ୍ରୁତି ମିଳୁଥିଲେ ବି ରାସ୍ତାର ଅବସ୍ଥା ବଦଳିନି। ଏନେଇ ଆମେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ଚେଷ୍ଟା କରୁଛୁ ଆରଡିଙ୍କୁ ଏ ବାବଦରେ ଲିଖିତ ଭାବରେ ଜଣାଇବା ପାଇଁ, ଲୋକଙ୍କର ଗ୍ରିଭାନ୍ସଟାକୁ ତାଙ୍କ ପାଖରେ ଇନ୍ ରାଇଟିଂ ପ୍ରଡ୍ୟୁସ୍ କରିବା ପାଇଁ ବା ତାଙ୍କୁ ଇଣ୍ଟିମେଟ୍ କରିବା ପାଇଁ। ଏବଂ ଆମେ ଆଶା କରିବୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେବୁ ଜିଲ୍ଲା ପ୍ରଶାସନ ତରଫରୁ ଯେ ଖୁବ୍ ଶୀଘ୍ର ରାସ୍ତାର ମରାମତି କାର୍ଯ୍ୟ ସେମାନେ ଟେକଅପ୍ କରିବେ ଏବଂ କ୍ୱାଲିଟେଟିଭ୍ କାମ କରିବେ, so that fairly long period ପାଇଁ ରାସ୍ତାଟା ଠିକ୍ଠାକ୍ ରହିବ।
ଏଣିକି ରାସ୍ତା ମରାମତି ନୁହେଁ, ପକ୍କା ରାସ୍ତା ଦରକାର ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।